ଓଟିଏନ୍ ଟିଭିକୁ ସ୍ୱାଗତ। ଆଜି ଓଟିଏନ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ କେନ୍ଦୁଝର ସଭାପତି ଶ୍ରୀଯୁକ୍ତ ଅତୁଲ କୁମାର ବଳ। ଆଜି ଯେତେବେଳେ ବିଗତ 22 ମାସ ହେଲାଣି କରୋନା ସମଗ୍ର ବିଶ୍ୱକୁ ତାର ତାଡ଼ନାର ଶିକାର କରିଛି, ଏବେ ତାର କୁଟୁମ୍ବ ଓମିକ୍ରନ୍କୁ ସାଙ୍ଗରେ ଧରି ଆସିଛି, ଠିକ୍ ସେତେବେଳେ ସରକାର ନିଷ୍ପତ୍ତି ନେଉଛନ୍ତି ପ୍ରାଥମିକ ଶିକ୍ଷା ସ୍କୁଲକୁ ଖୋଲିବ। ଆଗାମୀ ଜାନୁଆରୀ 3 ତାରିଖ ଠାରୁ ସ୍କୁଲ ଖୋଲିବ। ସେତେବେଳେ ଜଣେ ଶିକ୍ଷକ ନେତା ହିସାବରେ ଛାତ୍ର ସମାଜ ପାଇଁ, ଶିକ୍ଷକ ସମାଜ ପାଇଁ କ'ଣ ରହିବ ତାଙ୍କର ବାର୍ତ୍ତା? ରାତି ପାହିଲେ ନବବର୍ଷ, ସେଥିପାଇଁ ଆଜିକାର ସ୍ୱତନ୍ତ୍ର ଅତିଥିରେ ଆମ ଗହଣରେ ଶ୍ରୀଯୁକ୍ତ ଅତୁଲ କୁମାର ବଳ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର। ଓଟିଏନ୍କୁ ମୁଁ ସ୍ୱାଗତ କରୁଛି। ଯାହା ଧନ୍ୟବାଦ ସତ୍ୟବାବୁ, ଆପଣ ନବବର୍ଷର ଅବହିତ ପୂର୍ବରୁ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ସାରା ବିଶ୍ୱ ଆଜି ଦୀର୍ଘ 22-23 ମାସ ହେଇଗଲାଣି, ପାଖାପାଖି 2 ବର୍ଷ କରୋନାର କରାଳ ଗ୍ରାସରେ ଆଜି ଆତଙ୍କିତ। ସାରା ବିଶ୍ୱ ଆଜି କ୍ଷତିଗ୍ରସ୍ତ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଶିକ୍ଷା ବିଭାଗ।
ସାର୍, ଯେତେବେଳେ ଘରେ ଗୋଟିଏ ଛୁଆକୁ ସମ୍ଭାଳି ପାରୁନାହାନ୍ତି ବାପା ମା, ସେତେବେଳେ ଆପଣ ଗୋଟେ ସ୍କୁଲରେ 400 500 ଛୁଆକୁ 8 ଘଣ୍ଟା 10 ଘଣ୍ଟା ଧରି ସମ୍ଭାଳୁଥିଲେ। କିନ୍ତୁ ବିଗତ 22-23 ମାସ ହେଲାଣି ସେଇ ବାପା ମା ମାନେ ଗୋଟିଏ ଗୋଟିଏ ଛୁଆକୁ ଘରେ ସମ୍ଭାଳିବାରେ ଏତେ କଷ୍ଟ ଅନୁଭୂତ ହେଲେଣି, ସେମାନେ ଖୋଜୁଛନ୍ତି କେମିତି ଆମ ଛୁଆ ଅତି ଶୀଘ୍ର ସ୍କୁଲ ଯାଉ ଅଥବା ଟ୍ୟୁସନ୍ ଯାଉ। କିନ୍ତୁ ବାହାରେ ଜଗିଛି କରୋନା, ପୁଣି ତାର ସାଥୀ ସହୋଦର ଓମିକ୍ରନ୍। ଏ କ୍ଷେତ୍ରରେ ଆପଣ ଯେତିକି ଅଭିଭାବକ ଛୁଆକୁ ସମ୍ଭାଳିବା ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ତାହା କେତେ ଦୂର ସମ୍ଭାଳି ପାରିବେ?
ବହୁତ ବଢ଼ିଆ କଥାଟିଏ କହିଲେ। ପ୍ରକୃତରେ ମୁଁ ତ କହିଲି, ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଶିକ୍ଷା ବିଭାଗ। ଅର୍ଥାତ୍ କୁନି କୁନି ପିଲାମାନେ ପାଖାପାଖି 2 ବର୍ଷ ହେଲା ବିଦ୍ୟାଳୟ ଠାରୁ ବା ଶିକ୍ଷାଠାରୁ ଦୂରରେ ଅଛନ୍ତି। ତେଣୁ ଶିକ୍ଷକ ସମାଜ ମଧ୍ୟ ବ୍ୟସ୍ତ ହୋଇ ପଡ଼ିଲାଣି, ଆମ ପିଲାମାନେ ପୁଣି ଆମ ପାଖକୁ ଫେରି ଆସନ୍ତୁ, ପୁଣି ବିଦ୍ୟାଳୟ ହସି ଉଠୁ। ଯେହେତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ରୂପକ ପୁଷ୍ପର ଗୋଟିଏ ଗୋଟିଏ ପାଖୁଡ଼ା, ସେମାନେ ପୁଣି ବିଦ୍ୟାଳୟକୁ ଫେରି ଆସିଲେ ଶିକ୍ଷା ପୁଣି ହସି ଉଠିବ। ତେଣୁ ଏହି ଅବସରରେ ମୁଁ ମୋର କେନ୍ଦୁଝର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖିବି, ନିବେଦନ କରିବି, ଆମେ ପୁଣି ଯେମିତି ପିଲାମାନଙ୍କୁ ହସି ହସି ଶିକ୍ଷାଦାନ ଦେଉଥିଲେ, ପୁଣି ସରକାରଙ୍କର ଏଇ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ପରେ, ଅର୍ଥାତ୍ 3 ତାରିଖ ଠାରୁ ସେଇ ପିଲାମାନଙ୍କୁ ପୁଣି ହସେଇ ଖେଳେଇ ପାଠ ପଢ଼େଇବା, ଯେମିତିକି ସେମାନେ ତାଙ୍କର ହୃତ ଗୌରବକୁ ଫେରି ପାଇବେ ଏବଂ ଶିକ୍ଷାକୁ ସମ୍ମାନ ଦେଇ ବା ଶିକ୍ଷାକୁ ପୁଣି ଆଗକୁ ନେବେ। ଏବଂ ଏହି ଅବସରରେ ମୁଁ ମା ତାରିଣୀଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମୋ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ମୋର ସମସ୍ତ କୁନି କୁନି ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ଜନସାଧାରଣ ଏ କରୋନା ଏବଂ ପୁଣି ମାଡ଼ି ଆସୁଥିବା ଓମିକ୍ରନ୍ କବଳରୁ ମୁକ୍ତି ପାଆନ୍ତୁ। ସେମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ରକ୍ଷା କରନ୍ତୁ, ଏ ସମାଜକୁ ରକ୍ଷା କରନ୍ତୁ, ଶିକ୍ଷାକୁ ପୁଣି ସୁଦୃଢ଼ କରାନ୍ତୁ। ପୁଣି ଆମେମାନେ ଏଇ ଶିକ୍ଷା କ୍ଷେତ୍ରରେ ଆମ ପିଲାମାନଙ୍କୁ ସମୃଦ୍ଧ କରିବା ଏବଂ ରାଜ୍ୟ ସ୍ତରରେ ଏଇ ଜିଲ୍ଲା, ଏ ଅଞ୍ଚଳ ସୁନାମ ଅର୍ଜନ କରିବ।
ଗୋଟେ ନରମ ହୃଦୟ, ଗୋଟେ କୋମଳମତି ଛୁଆଙ୍କ ହୃଦୟ ସହିତ ମିଶି ଅତୁଲ ସାର୍ଙ୍କର ଶିକ୍ଷାଦାନ ପ୍ରଣାଳୀ, ଛାତ୍ରଛାତ୍ରୀଙ୍କୁ ଯେଉଁ ସ୍ନେହ କରିବାର ପ୍ରଣାଳୀ, ତାକୁ ଆନ୍ଦୋଳିତ କରିଛି ଏ ଛାତ୍ର ସମାଜକୁ। ଅନେକାଂଶରେ ସମସ୍ତେ ଅଭିଭାବକ ମତ ଦିଅନ୍ତି, ଜଣେ ସ୍ନେହୀ ମଣିଷ ଅତୁଲ ସାର୍। ଆଜି ଆଖି ଛଳ ଛଳ କଣ୍ଠରେ ସେ କହୁଛନ୍ତି, ଆମ ଛୁଆ ଆମ ପାଖକୁ ଫେରି ଆସନ୍ତୁ। ଯାହା ହଉ ସାର୍, ନବବର୍ଷରେ କି ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ ଏ ଜନମାନସରେ?
ଜନମାନସରେ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆଜି ହରାଇ ବସିଛୁ, ଯେଉଁ କ୍ଷତିଗ୍ରସ୍ତ ହେଇଛି ଏ ଶିକ୍ଷା ବ୍ୟବସ୍ଥା, ଆଜି ଏଇ ଅଭିଭାବକ ସମାଜ ତାଙ୍କର ପିଲାମାନଙ୍କୁ କୌଣସି ଭୟ ନ କରି ବୁଝେଇ ସୁଝେଇ ପୁଣି ଆମରିମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ଆମେ ପୁଣି ସେ ପିଲାମାନଙ୍କ ପଛରେ ସମୟ ଦେଇ ପରିଶ୍ରମ କରି ତାଙ୍କର ପୁଣି ଅତୀତକୁ ଫେରାଇ ଆଣିବୁ, ତାଙ୍କ ମୁହଁରେ ହସ ଫୁଟେଇବୁ।
ଏବଂ ନିଶ୍ଚିତ ଭାବରେ ଜଣେ ଜଣେ ଭଲ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିବୁ।
ଗୋଟେ ଦାୟିତ୍ୱବୋଧ ଶିକ୍ଷକ, ଆଜି ସମାଜ ପାଇଁ କିଛି କରିବାର ଅଭିଜ୍ଞତା, କିଛି ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କର ତାଙ୍କ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାର ଦାୟିତ୍ୱବୋଧକୁ ନେଇ ଆଜି ଆମ ଗହଣରେ ଥିଲେ ଶିକ୍ଷକ ନେତା, ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଅତୁଲ କୁମାର ବଳ। ଆଜି ତାଙ୍କ ସହିତ ଏହି ସୌଜନ୍ୟମୂଳକ ସାକ୍ଷାତକାରକୁ ଆମେ ଅନ୍ତରରୁ ସାଧୁବାଦ ଜଣାଉଛୁ। ନମସ୍କାର।
ନମସ୍କାର।